ହ୍ୟାଲୋ ଭାଇ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ଜେଏମ୍ଇଟି ଏଣ୍ଟରଟେନମେଣ୍ଟକୁ। ଆଜିର ହେଉଛି ସୁନ୍ଦର ଟପିକ୍। ଆଗକୁ ଆସୁଛି ଇଲେକ୍ସନ୍, ଆମେ କରିବା ସିଲେକ୍ସନ୍। ଯେତେ ଭୋଟ ପାଖେଇ ଆସୁଛି, ଲୋକମାନଙ୍କ ଭିତରେ ଚଳଚଞ୍ଚଳ ପୁରା ଉଦ୍ଦୀପନା ସୃଷ୍ଟି ହେଇଛି, କେଉଁ ଦଳ କିଏ ଜିତିବ। କିନ୍ତୁ ଆଜିକାଲିର ଦୁନିଆରେ ଯେଉଁ ଭୋଟ ଚାଲିଛି, କେବଳ ଅଫର୍ ହିଁ ଅଫର୍। ଆପଣ ବଜାରରୁ ଯେତେବେଳେ କିଣିବାକୁ ଯାଉଛନ୍ତି ଜିନିଷ, ମନେକର ଗୋଟେ ବିସ୍କୁଟ୍ ସଳରେ ସାବୁନ ଫ୍ରି। ବର୍ତ୍ତମାନ ସେଇ ଟାଇପ୍ର ଗୋଟେ ରାଜନୀତି ହେଇ ଆସିଯାଇଛି ସମାଜକୁ। ତେଣୁ ଇଲେକ୍ସନ ପରେ ଦେଖିବେ ଆପଣଙ୍କର ଦରଦାମ କେତେ ବଢ଼ିଯିବ। ଦେଖିବେ, ଯେଉଁଟା 5 ଟଙ୍କାରେ ପାଉଥିଲେ 7 ଟଙ୍କା। ଆପଣ ନିଶ୍ଚିନ୍ତ ଆଗରୁ ଜାଣିଥିବେ, ଟମାଟୋ କିଲୋ କେତେ ହେଇଥିଲା? 150ରୁ 200, 250 ପର୍ଯ୍ୟନ୍ତ। ଅଦା କିଲୋ କେତେ ହେଇଥିଲା? 300 ପର୍ଯ୍ୟନ୍ତ ଯାଇଥିଲା। ଅଦାର ଦାମ କେତେ ମାର୍କେଟ ପଡ଼ୁଥିଲା? 80 ଟଙ୍କା, 120 ଟଙ୍କା, 140 ଟଙ୍କା ଭିତରେ ଥିଲା। ଏସବୁ ପଇସା ନେଉଛି କିଏ? ଏ ଦରଦାମ ବଢ଼ୁଛି କିଏ? ତେଣୁକରି ଆପଣ ତ ଆମ ବଜାରରେ ଯେଉଁ ପାଉଥିବା ଯେଉଁ ଆମର ଗାଡ଼ିର ତୈଳ, ପେଟ୍ରୋଲ, ଡିଜେଲ, କିରୋସିନ ଆପଣ ଜାଣିଥିବେ, ଆପଣ ମାର୍କେଟରେ ଯେଉଁ ବର୍ତ୍ତମାନ ଘରେ ଘରେ ଆଗରୁ କିରୋସିନ ପ୍ରତି ପରିବାରକୁ 3.5 ଲିଟର, 3 ଲିଟର ଦିଆଯାଉଥିଲା। ବର୍ତ୍ତମାନ ତାହା ବନ୍ଦ କରିଦିଆଯାଇଛି। କିରୋସିନ ବନ୍ଦ ହେଲା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ କିରୋସିନର ବଜାରରେ 100 ଟଙ୍କା, ଡିଜେଲ ସହିତ ବରାବର କରିକି। ତେଣୁ ଆପଣ ଦେଖନ୍ତୁ, ଭାରତୀୟ ଯେଉଁମାନେ ଆମର ଏଇ ଲାଇନରେ ଅଛନ୍ତି ଆମଦାନୀ ରପ୍ତାନୀରେ, ସେମାନେ ପେଟ୍ରୋଲ କିଣନ୍ତି, ଅଶୋଧିତ ତୈଳ। ତାର ଦାମ ଆଗରୁ ପଡ଼ୁଥିଲା 33 ଟଙ୍କା, ବର୍ତ୍ତମାନ ଏବେ ପଡ଼ିଗଲାଣି 35 ଟଙ୍କା। ତାକୁ ଅଶୋଧିତ ତୈଳକୁ ପ୍ୟୁରିଫାଏ କରି, ରିଫାଇନ୍ କରି, ତା ଦେହରୁ ବିଭିନ୍ନ ପ୍ରକାର ଜିନିଷ ବାହାର କରି ପେଟ୍ରୋଲ ସୃଷ୍ଟି କରିବା ପାଇଁ 45ରୁ 50 ପର୍ଯ୍ୟନ୍ତ ଟଙ୍କାର ଆବଶ୍ୟକତା ବା ଖର୍ଚ୍ଚ ସହିତ ଇଏ କରୁଛି। ଆପଣ ତ 45 ଟଙ୍କା ଯେତେବେଳେ ଆପଣ ବ୍ରାଣ୍ଡର ପେଟ୍ରୋଲକୁ ଆପଣ 102 ଟଙ୍କା, 103 ଟଙ୍କା ପର୍ଯ୍ୟନ୍ତ ବିକ୍ରି କଲେ, ଆପଣ ଏଠି ବେନିଫିଟ୍ କେତେ ପାଇଲେ? ସେଥିରେ ସମସ୍ତଙ୍କର ହାତ ଅଛି। ଯିଏ ଛାଡ଼ୁଛି, ଇଏ କରୁଛି, ଯେଉଁ ରାଜ୍ୟ ଗ୍ରହଣ କରୁଛି, ସେ ରାଜ୍ୟର ବି କରଦାତା ତାକୁ କରମୁକ୍ତ କରୁନାହାନ୍ତି ତ ରେଟ୍। ଆଉ ଠିକ୍ ଅଛି, ପେଟ୍ରୋଲଟା ହେଉଛି ଧନୀ ଲୋକମାନେ ଗାଡ଼ି ଚଲାଉଛନ୍ତି, ଠିକ୍ ଅଛି। କିନ୍ତୁ ଡାଲି, ଚାଉଳ, ଆଳୁ, ତେଲ, ଇଏ ହେଉଛି ସାଧାରଣ ଖଟିଖିଆ ଗରିବ ଲୋକମାନଙ୍କର, ସର୍ବସାଧାରଣଙ୍କର, ଏମିତି ଧନୀ ଲୋକମାନଙ୍କର ବି। ୟା ରେଟ୍ ଦେଖିଲେ କେତେ ବର୍ତ୍ତମାନ ତାର ବଜାର କଲେ। ଆଗରୁ ତା ଥିଲା ଆପଣଙ୍କର 150, 200 ଟଙ୍କା ମଜୁରୀ ଥିଲାବେଳେ ତା ଥିଲା କେତେ? ଚାଉଳ କିଲୋ 15 ଟଙ୍କା, 17 ଟଙ୍କା କି 20 ଟଙ୍କା କି 22 ଟଙ୍କା ଥିଲା। ବର୍ତ୍ତମାନ ତାହା ବଜାର ମୂଲ୍ୟ କେତେ ଦେଖନ୍ତୁ। ଚାଉଳ କିଲୋ 30 ଟଙ୍କାରୁ କମ୍ ନାହିଁ, ମାନେ ଘରୋଇ ଚାଉଳ ମୂଲ୍ୟ। ତାପରେ ଆପଣ ଯିବା କିଣା ଚାଉଳ ମୂଲ୍ୟକୁ। ଭେରାଇଟି ପ୍ରକାର ଚାଉଳ ଅଛି, 55 ଅଛି, 85 ଅଛି, ଏସବୁ। ଡାଲି କିଲୋ ଆପଣମାନେ ଆଗରୁ ପାଉଥିଲେ, ମୁଁ ଦେଖିଛି, ଶୁଣିଥିଲି, ଦୀର୍ଘ 15 ବର୍ଷ 90 ଟଙ୍କା ହରଡ଼ ଡାଲି କିଲୋ। ଭେରାଇଟି ଡାଲି କିଲୋ ଥିଲା, ଏବେ 120 ଟଙ୍କା ଥିଲା। ଡାଲି କିଲୋ ବର୍ତ୍ତମାନ ବଜାରରେ 165, 170। ଖାଇବା ତେଲର ମୂଲ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବଜାରକୁ ମୋର କହିବାର ଅର୍ଥ ଯେ ଆପଣମାନେ ଅଦା ଦାମ 80 ଟଙ୍କା, 120 ଟଙ୍କା, ଅଦାକୁ 300 ଟଙ୍କା ବିକ୍ରି କରି ଡବଲ୍ ପଇସା କ'ଣ ବେପାରୀ ନେଉଛି ନା ହୋଲସେଲ୍ ନେଉଛି ନା ଡିଲର ନେଉଛି ନା ତାକୁ ବଢ଼େଇ କୁଢ଼େଇ ବିକିବା ପାଇଁ ଯେଉଁମାନେ ପ୍ରୋତ୍ସାହନ ଦେଉଥିବା ନେତା ମନ୍ତ୍ରୀମାନେ? ଆଗକୁ ଇଲେକ୍ସନ୍ ଅଛି କି ତାଙ୍କର ଖର୍ଚ୍ଚ ପାଇଁ ହେଉ କି ଯେଉଁ ତାକୁ ବଢ଼େଇ ଦେଇକି ମାର୍କେଟ ଡବଲ୍ କରି 2 ମାସ 3 ମାସ ଉଠେଇଦେଲେ ପଇସା ଉଠିଗଲା। ସେମିତି ପ୍ରତ୍ୟେକ ଜିନିଷ ଆପଣମାନେ ମନେ ରଖନ୍ତୁ, ଏଇଭଳି ଭାବେ ବଢ଼େ। ଟମାଟୋ କିଲୋ 300। ଟମାଟୋ କ'ଣ ସତରେ ପାଇଯାଇଥିଲା ନା ଟମାଟୋ ନଷ୍ଟ ହେଇଯାଇଥିଲା? ଟମାଟୋ ନଷ୍ଟ ହେଇଗଲେ ତାର ଦାମ ତ 30 ଟଙ୍କା କି 60 ଟଙ୍କା ବିକ୍ରି ହେଇପାରିଥାନ୍ତା କି 80 ଟଙ୍କା ବିକ୍ରି ହେଇପାରିଥାନ୍ତା। 250 ଟଙ୍କା, 150 ଟଙ୍କା, 200 ଟଙ୍କା ପର୍ଯ୍ୟନ୍ତ ଗଲା କାହିଁକି? ଏହା ନିଶ୍ଚିନ୍ତ କଳାବଜାରୀ ହେଉଛି। କଳାବଜାରୀ ପଇସାରେ ନିଶ୍ଚିନ୍ତ ଭାବେ କୌଣସି କାର୍ଯ୍ୟରେ ଲାଗୁଛି। ସେ ପୁଣି ଏହି ସମୟରେ କାହିଁକି ନା ଏହି ସମୟରେ କହିବାକୁ ଗଲେ ଆପଣମାନେ ଦେଖନ୍ତୁ, ଭେରାଇଟି ପ୍ରକାର ଅଫର୍।
ଅମକ ଆକାଉଣ୍ଟକୁ ପଇସା ଆସିଲା, ସିଏ ଦେଲା ଏତିକି ଟଙ୍କା, ଅନ୍ୟ ଜଣେ ଦେବ, ପୁଣି ଛାଡ଼ିଦେବ ଏତିକି ଟଙ୍କା। ସେ ଅମକ ଯୋଜନା ଆସିଲା, କାହିଁ ଇଲେକ୍ସନ୍ ସମୟରେ ଯୋଜନା ଆସୁଛି? କାହିଁ ଆଗରୁ ଆସୁନି? 6 ମାସ ପୂର୍ବରୁ ଆସୁଛି କି 8 ମାସ ପୂର୍ବରୁ ଆସୁଛି, ବର୍ଷ ପୂର୍ବରୁ ଆସୁଛି, ତା ପୂର୍ବରୁ ଏ ଯୋଜନା କ'ଣ ସବୁଦିନ ଥିବ? ଏ ଯୋଜନା ସବୁଦିନ ନଥିବ। କାହିଁକି ଇଲେକ୍ସନ୍ ପରେ ଆପଣ ଦେଖିବେ ସବୁ ଦରଦାମ ଡବଲ, ଦେଢ଼ ଗୁଣ ହେଇଯିବ। ଏମିତି ହେଇଯିବ ଯେ ଆପଣ କିଣିପାରିବେନି। କାରଣ ଆପଣ ବା ପାଇଛନ୍ତି, ସେ ଜିରୋ ଆକାଉଣ୍ଟରେ ହେଉ କି ଗ୍ୟାସ୍ ମାଧ୍ୟମରେ ହେଉ କି ମେଡ଼ିକାଲ ମାଧ୍ୟମରେ ହେଉ, ପଇସା ଆପଣମାନଙ୍କୁ ଦିଆଯାଇଛି। ଆପଣ ଯେତେବେଳେ ଘରୁ ଭୋଟ ଦେଉଛନ୍ତି, କାହାଠୁ କିଛି ଆଣିକିରି ଭୋଟ ଦିଅନ୍ତୁ କି କାହା ଗାଡ଼ିରେ ବସିକି ଯାଆନ୍ତୁ, ଗାଡ଼ି ଖର୍ଚ୍ଚ କି ଖାଇବା ଖର୍ଚ୍ଚ, ଯେଉଁ ରାତିରେ ଯେଉଁ ଭୋଜିର ଆୟୋଜନ, ଏସବୁ ପଇସା କେଉଁଠି ଆସୁଛି? ଏସବୁ ସେଇମାନଙ୍କର, ସେଇମାନେ ହିଁ ବଢ଼େଇବେ, ସେଇମାନେ ହିଁ କମେଇବେ। ପୁଣି ଯେତେବେଳେ ଗୋଟେ ସରିଯିବ, ଏସବୁ ଆରମ୍ଭ ହେଇଯିବ, ଯେତେବେଳେ ଭାରତ ବର୍ଷରେ ପୁନଶ୍ଚ ନିର୍ବାଚନ ଫଳାଫଳ ପରେ ପରେ କ୍ଷମତାକୁ ଜମା ସମସ୍ତେ ପଳେଇ ଆସିବେ, ତାପରେ ରେଟର ଚାହିଦା ଆକାଶ ଛୁଆଁ। ଆପଣ କହୁଥିବେ ହାତ ମାରିପାରିବେନି, ସାଧାରଣ ଗରିବ ଲୋକଟେ। କ'ଣ ନା ଆଗରୁ ତମେ ନେଇଛ, ଆଗରୁ ତମେ ନେଇଛ ମାନେ ଏବେ ଦେବାକୁ ପଡ଼ିବ। ଯାଉଛି, କ୍ଷତି ହେଉଛି କାହାର? ମୋର କହିବା କଥା ସାଧାରଣ ଜନତାଙ୍କର, ସାଧାରଣ ନାଗରିକଙ୍କର। ପ୍ରତିଟି ଭାରତୀୟମାନଙ୍କର ପଇସାରେ ରୋଡ଼, ରାସ୍ତା, ନଦୀ, ପୋଲ ନିର୍ମାଣ ହେଉଛି। ଆପଣମାନଙ୍କ ପଇସାରେ ଯେଉଁମାନେ ଯାଉଛନ୍ତି ଉପରେ, ସେଇ ପଇସା ହିଁ ଖର୍ଚ୍ଚ କରୁଛନ୍ତି। ତାକୁ ବାଜ୍ୟାପ୍ତରେ ହେଉ କି ପର୍ଯ୍ୟାପ୍ତରେ ହେଉ, କିଛି କିଛି ଭଲ କାମରେ କରି କିଛି ତା ଦେହରୁ ଖର୍ଚ୍ଚ କରୁଛନ୍ତି, କିଛି ପ୍ୟାକେଟସ୍ଥ କରୁଛନ୍ତି। ତେଣୁ ସେଭଳି ଆପଣମାନେ କହିବେ ତ ରାଜନୀତିରେ ସ୍ୱଚ୍ଛତା ହେଉ କି ପରିପକ୍ୱତା ହେଉ ଇତ୍ୟାଦି ଆପଣ ଆଣିପାରିବେ ନାହିଁ। ତେଣୁ ଆପଣ ଭୋଟ ଦେଲାବେଳେ ଆପଣ କ୍ୟାଣ୍ଡିଡେଟ୍ ଚୟନ କରନ୍ତୁ, ଭୋଟ ଦିଅନ୍ତୁ, ଆପଣଙ୍କର ମତକୁ ବ୍ୟକ୍ତ କରନ୍ତୁ। କିଏ ଦେଲା, କାହା କଥାରେ ପ୍ରତିଶ୍ରୁତିରେ ଆପଣ ଭୋଟ ଦିଅନ୍ତୁ ନାହିଁ। ବର୍ତ୍ତମାନ ଭୋଟ ଦେଲେ ସେମିତି ଲୋକଙ୍କୁ ଆପଣ ଯେଉଁ ଠିକ୍ ଭାବୁଛନ୍ତି ଦିଅନ୍ତୁ, ସେଥିରେ ମୋର କିଛି କହିବାର ନାହିଁ। ମୋର କାହା କେଉଁ ଦଳ ବିଷୟରେ କିମ୍ବା କାହା ପରୋକ୍ଷରେ କିଛି କହିବାର ନାହିଁ, କାହା ବ୍ୟକ୍ତି ବିଶେଷ କହିବାର ପାଇଁ କାହାକୁ ମୋର ଆକ୍ଷେପ କରିବାର ନାହିଁ। ଏତିକି ମୁଁ କହୁଛି ଯେ ଭାରତୀୟ ନାଗରିକମାନଙ୍କୁ, ଓଡ଼ିଶାର ନାଗରିକମାନଙ୍କୁ, ମାଆମାନଙ୍କୁ, ସେମାନେ ନିଜର ଆତ୍ମସମୀକ୍ଷା କରନ୍ତୁ। ଆଗାମୀ ନିର୍ବାଚନକୁ ଆନନ୍ଦ ସହକାରେ ଉଚିତ କ୍ୟାଣ୍ଡିଡେଟ୍ ଦେଇ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏଥିରେ ଆପଣ ନିଶ୍ଚିନ୍ତ ଫାଇଦାରେ ରହିବେ, କାହିଁକି ନା ଉତ୍ତମ କ୍ୟାଣ୍ଡିଡେଟ୍ ଦେଲେ, ଉତ୍ତମ ବ୍ୟକ୍ତି ଗଲେ ନିଶ୍ଚିନ୍ତ ଆମ ଭାରତବର୍ଷର ଶାସନ ବା ରାଜନୀତି ନିଶ୍ଚିନ୍ତ ସୁଧୁରିବ। ଆଉ ଗୋଟେ କଥା ହେଲା, ଆପଣମାନେ ଭାବୁଥିବେ କୌଣସି ରାଜନୈତିକ ଦଳର କିମ୍ବା ବ୍ୟକ୍ତି କିମ୍ବା କୌଣସି ଇଏର ବ୍ୟକ୍ତି, ଇଏ କେଉଁ ଦଳ ବିଷୟରେ କହୁଛି। ଆପଣ ନିଜେ ଦେଖନ୍ତୁ, ଆପଣ ନିଜେ ଚିନ୍ତା କରନ୍ତୁ, ଏତେ ଅଫର୍ ପ୍ରତ୍ୟେକ ଦଳ ତରଫରୁ ବର୍ତ୍ତମାନ କାହିଁକି, ଆଗରୁ କାହିଁକି ନୁହେଁ? ଏ ହେଉଛି ଆପଣ ଜାଣିଥିବେ, ଆମଟା ଆୟୁଷ ରିଫାଇନାରୀ ଅଛି। ସେ ରିଫାଇନାରୀ ପୂର୍ବ ଭାଗ ତୈଳ ବିଶୋଧନାଗାରରେ ସେ ଠିକା ଶ୍ରମିକ କାମ କରୁଛନ୍ତି। ଠିକା ଶ୍ରମିକ ଯେଉଁମାନେ ଚାକିରି କରୁଛନ୍ତି, କିଛି ଲୋକ ଅଛନ୍ତି, ତାଙ୍କୁ କହୁଛନ୍ତି ତୁମେ ଲକ୍ଷେ ଟଙ୍କା କି 30,000 କି 40,000 ଇତ୍ୟାଦି ଦିଅ, କାମ କରିବ। ସାଧାରଣ ଲୋକ ବୁଲୁଛନ୍ତି, ପଇସା ଦେଇ ଜଣେ ରହିବ ଆଉ ଜଣେ କାମ ଜାଣିଥିବ କି ନ ଜାଣିଥିବ। ସାଧାରଣ ଲୋକଟେ ପାଉନି, ଲକ୍ଷେ ଟଙ୍କା ତା ପାଖରେ ନାହିଁ, ସେ କେମିତି କାମ କରିବ? ତେଣୁ ଏ ଠିକା ନିର୍ମାଣ ସଂସ୍ଥା ବନ୍ଦ କରନ୍ତୁ, ଉଚିତ ଲୋକକୁ ଦେଖି କାର୍ଯ୍ୟ କରାନ୍ତୁ, ଯେ ପାଇବାକୁ ଯୋଗ୍ୟ ଦିଅନ୍ତୁ। ଆପଣ ଯଦି କିଛି ପଇସା, ଯଦି ବ୍ୟକ୍ତି ବିଶେଷ ପଇସା ଦେଉଛି, ନିଶ୍ଚିନ୍ତ ଭାବରେ ସେ କାମ ଜାଣିଥିବା ଦରକାର। ସେଇ ଲୋକଙ୍କୁ, ଉଚିତ ଲୋକକୁ ନିଅନ୍ତୁ। ଏଇସବୁ ମାନେ ସେକ୍ଟର ମାନଙ୍କରେ ଆଜିକାଲି ଭାରତ ବର୍ଷରେ ଭାରି ଅପବ୍ୟବହାର ହେଉଛି। ସାଧାରଣ ଗରିବ ଲୋକଟେ ସ୍ଥାନ ପାଇପାରୁନାହାନ୍ତି। ଆଉ କହିବି ଆପଣମାନଙ୍କୁ କ'ଣ? ଏଇଭଳି ଯେଉଁଭଳିଆ ଜାଗା ଅଛି, ଆପଣ ତା'ର ପ୍ରତିବାଦ କରନ୍ତୁ। ଆପଣ ସେମିତି ଠିକ୍ ସମାଜ ଗଠନ କରନ୍ତୁ, ସେମିତି ନେତାଙ୍କୁ ଆପଣ ଇଏ ବାଛନ୍ତୁ। ଏତିକି କହି ମୁଁ ମୋର ସୁନ୍ଦର ଟପିକ୍, ଆଗକୁ ଆସୁଛି ଇଲେକ୍ସନ୍, ଆପଣ କରିବେ ସେଲେକ୍ସନ୍। ରହୁଛି, ନମସ୍କାର, ଜୟ ହିନ୍ଦ।